ଶ୍ରଦ୍ଧାପୁରରେ ଶିକ୍ଷୟିତ୍ରୀଙ୍କ ଡେପୁଟେସନ ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା। 7 ଦିନ ଭିତରେ ଶିକ୍ଷୟିତ୍ରୀଙ୍କ ଡେପୁଟେସନକୁ ରଦ୍ଦ ପ୍ରତିଶ୍ରୁତି ଓ ଆନ୍ଦୋଳନ ପ୍ରତ୍ୟାହୃତ। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶ୍ରଦ୍ଧାପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଗୁରୁବାର ଶିକ୍ଷୟିତ୍ରୀଙ୍କ ଡେପୁଟେସନ ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବା ଏହି ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେଥିପାଇଁ 7 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ମାତ୍ର 4 ଜଣ ଶିକ୍ଷକରେ ପାଠପଢ଼ା ଚାଲିଥିଲା। କିନ୍ତୁ ବୁଧବାର ଗାନ୍ଧୀ ଜୟନ୍ତୀରେ ରାତି ଅଧିଆ ହଠାତ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶର୍ମିଷ୍ଠା ସୁରଙ୍କ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନ ନିର୍ଦ୍ଦେଶ ପାଇଁ ଅଭିଭାବକମାନେ ଗୁରୁବାର 9ଟା 30 ମିନିଟ୍ ସମୟରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଗେଟ୍ରେ ତାଲା ପକାଇଥିଲେ ଏବଂ ଉଭୟ ଛାତ୍ରଛାତ୍ରୀ ଅଭିଭାବକମାନେ ଫାଟକ ସମ୍ମୁଖରେ ଟାଣ ଖରାରେ ବସି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଫଳରେ ଶିକ୍ଷକମାନେ ଭିତରକୁ ଯାଇ ନପାରି ଅଟକ ଥିଲେ। ସମ୍ପୃକ୍ତ ଘଟଣା ବିଷୟରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବକୁମାର ପାତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। କିଛି ସମୟ ପରେ ଭାରପ୍ରାପ୍ତ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଆଇବିଓ ବୃଷଭ ମହାପାତ୍ର ପହଞ୍ଚି ଘଟଣା ସମ୍ବନ୍ଧରେ ଅଭିଭାବକମାନଙ୍କ ସହିତ ଆଲୋଚନା ପୂର୍ବକ 7 ଦିନ ଭିତରେ ଶିକ୍ଷୟିତ୍ରୀଙ୍କ ଡେପୁଟେସନକୁ ରଦ୍ଦ କରିବାର ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ଅନୁଷ୍ଠିତ ପ୍ରତିବାଦ ସଭାରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜୟନ୍ତ କୁମାର ନାୟକ, ସରପଞ୍ଚ ପ୍ରତିନିଧି ଚନ୍ଦନ ପାତ୍ର, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ସୁଶାନ୍ତ ନାୟକ, ୱାର୍ଡ ସଭ୍ୟ ବନମାଳୀ ସୁର, ରାଜୀବ ଲୋଚନ ପ୍ରଧାନ, ଛାତ୍ର ବିଭାଗ ଶକ୍ତିପଦ ସୁର, ଚନ୍ଦନ କୁମାର ନାୟକ, ଶାନ୍ତିପଦ ସୁର, ଶ୍ରୀମତ ନାୟକ ସମେତ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଓ ଅଭିଭାବକମାନେ ଉପସ୍ଥିତ ଥିଲେ। Bureau report, S news Odia.